ବିପିନ ବିହାରୀ ପାଠାଗାରରେ 75ତମ ଅମୃତ ମହୋତ୍ସବ ପାଳିତ। ଓଡ଼ିଶା ଭାଷା ସଂରକ୍ଷଣ ଏବଂ ଗବେଷଣା ପ୍ରତିଷ୍ଠାନ ବିପିନ ବିହାରୀ ପାଠାଗାରରେ 75ତମ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ଶ୍ରୀ ବିପିନ ବିହାରୀଙ୍କ ଅଧ୍ୟକ୍ଷତା ଓ ଅଧ୍ୟାପିକା ସୌଦାମିନୀ ବେହେରାଙ୍କ ସଂଯୋଜନା କ୍ରମେ ଦେଶାତ୍ମବୋଧ ଓ ଜାତୀୟବାଦୀ କବିତାରେ ସାରମର୍ମରେ କବିଙ୍କ ଆବୃତ୍ତିରେ ବିମୁଗ୍ଧ ହୋଇଥିଲା ସଭାସ୍ଥଳ। ଉକ୍ତ ଉତ୍ସବରେ ଆକାଶବାଣୀ କଟକ ପ୍ରାକ୍ତନ କାର୍ଯ୍ୟନିର୍ବାହୀ ଉଦ୍ଘାଟନ କରିଥିବା ବେଳେ ସାହିତ୍ୟିକ ତଥା ପ୍ରାକ୍ତନ ଅଧ୍ୟକ୍ଷ ପ୍ରମୋଦ କୁମାର ଦାସ, ବରିଷ୍ଠ ଶିକ୍ଷକ ତ୍ରିଲୋଚନ ମହାପାତ୍ର ଆତିଥ୍ୟ ଗ୍ରହଣ କରିଥିଲେ। ଗୋପୀନାଥ ଦାସ, ସତ୍ୟବାଦୀ ସାହୁ, କଣ୍ଡୁରୀ ଚରଣ ଦାସ, ପ୍ରମୋଦ କୁମାର ମହାନ୍ତି, ଚପଳା କୁମାରୀ ପଣ୍ଡା, ସୁକାନ୍ତି ମହାପାତ୍ର, ବାସନ୍ତୀ ଦେଇ, ରେଣୁକା ରଥ, ସରୋଜିନୀ ଜେନା, କ୍ଷଣପ୍ରଭା ଷଡ଼ଙ୍ଗୀ, ରବୀନ୍ଦ୍ର ରାଉତରାୟ, ବିଭୁପ୍ରସାଦ ହରିଚନ୍ଦନ, ରଶ୍ମିତା ନାୟକ, ଦେବଯାନୀ ରାୟ, ବୃନ୍ଦାବନ ପଣ୍ଡା, ଆରତୀ ସେନ, ସୁମିତା ମୟୀ ସାହୁ, ଜବାହରଲାଲ ସୁବୁଦ୍ଧି ଆଦି ନାରାୟଣ ଖଣ୍ଡୁଆଳଙ୍କ ଲେଖନୀ ନିଃସୃତ କବିତା ଉଚ୍ଚକୋଟୀର ହେବା ସହ କବିତା ପାଠ ମଧ୍ୟ ଉଚ୍ଚ ପ୍ରଶଂସିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ଦିଗ୍ଦର୍ଶକ ଥିଲେ ପ୍ରଫେସର ଶ୍ରୀ ବିବେକାନନ୍ଦ ପାଣିଗ୍ରାହୀ। ଯୋଗଦାନ କରିଥିବା ସମସ୍ତ କବି ଓ କବୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଶ୍ରୀ ପ୍ରହ୍ଲାଦ ସାହୁ ପରିଚାଳନା କରିବା ସହ ଅଧ୍ୟାପିକା ରଜନୀ ରଣସିଂ ଧନ୍ୟବାଦ ପ୍ରଦାନ କରିଥିଲେ।
ମୁଁ ତ୍ରିଲୋଚନ ମହାପାତ୍ର, ଏଇ ବିପିନ ବିହାରୀ ପାଠାଗାରର କାର୍ଯ୍ୟକାରୀ ସଭାପତି।
ସାର୍, ଯେଉଁ ଆଧୁନିକ ସମାଜରେ ଆଜି ସାହିତ୍ୟର ଉପଯୋଗିତା କେତେ ଅଛି?
ନିଶ୍ଚୟ, ସାହିତ୍ୟ ଯୁଗେ ଯୁଗ ପାଇଁ ଅମର। ସାହିତ୍ୟ ସବୁବେଳେ ହିତ ସାଧନ କରୁଛି ସମାଜର। ତେଣୁ ସେ ଆଧୁନିକ ଯୁଗ ହେଉ, ଅତୀତର ଯେକୌଣସି ଯୁଗ ହେଉ, ଭବିଷ୍ୟତର ଯେକୌଣସି ଯୁଗ ହେଉ, ସାହିତ୍ୟ ସବୁବେଳେ ସମାଜର, ବ୍ୟକ୍ତିର, ସମସ୍ତଙ୍କର ହିତ ସାଧନ କରେ। ତେଣୁ ଇଏ ନିଶ୍ଚିତ ଭାବରେ ରହିବ ସେମିତି ହେଇକରି।
ଏଥିରେ ଆସର ବିଷୟରେ ଆପଣ କ'ଣ କହିବେ?
ଯାହା ହଉ, ବିପିନ ବାବୁଙ୍କ ଏକକ ଉଦ୍ୟମରେ ଏଡ଼େ ସୁନ୍ଦର ପାଠାଗାରଟିଏ ହେଇଛି, ପ୍ରତିଷ୍ଠାନଟିଏ ହେଇଛି ଏବଂ ସାହିତ୍ୟ ଏକାଡେମୀ ତରଫରୁ ଏମିତି ଗୋଟେ ସୁଯୋଗ ମିଳିଛି। 75 ବର୍ଷ ସ୍ୱାଧୀନତାର ପୂର୍ତ୍ତି ଉପଲକ୍ଷେ ଗୋଟେ ସୁନ୍ଦର ଦେଇଛନ୍ତି ସେମାନେ ଆମକୁ ସୁଯୋଗ। ବିପିନ ବିହାରୀ ପାଠାଗାରରେ ଜାତୀୟତାବାଦୀ କବିତା ପାଠୋତ୍ସବ ପାଇଁ ଖୋର୍ଦ୍ଧା, ଜଟଣୀ ବିଭିନ୍ନ ଅଞ୍ଚଳରୁ କବିମାନେ ଆସିଛନ୍ତି। ଏଇଟା ଗୋଟେ ଆମ ପାଇଁ, ଜଟଣୀ ପାଇଁ ଗୋଟେ ଗର୍ବର କଥା ଏବଂ ସାହିତ୍ୟ ଏକାଡେମୀକୁ କୃତଜ୍ଞତା ଜଣାଉଛି।
ବିପିନ ବିହାରୀ ମହାନ୍ତି, ମୁଁ ଅଧ୍ୟକ୍ଷ ଅଛି ଓଡ଼ିଶା ଭାଷା ସଂରକ୍ଷଣ ବିପିନ ବିହାରୀ ପାଠାଗାର।
ସେ ଯେଉଁ ଆଜିର ଉତ୍ସବ, ସେ ଉତ୍ସବର ଉଦ୍ଦେଶ୍ୟ କ'ଣ?
ଉତ୍ସବର ଉଦ୍ଦେଶ୍ୟ ହେଉଛି ଯେ ସାରା ଭାରତରେ ସ୍ୱାଧୀନତା ପ୍ରାପ୍ତି ଆଜି ହେଲା 75 ବର୍ଷ। ଆମେ 25 ବର୍ଷରେ ସିଲଭର ଜୁବୁଲି ଏବଂ ସୁବର୍ଣ୍ଣ ଜୁବୁଲି 50 ବର୍ଷରେ, ଏଇଟା 75 ବର୍ଷ ଆମେ ପାଳନ କରୁଛୁ। ଏଇଟା ହେଉଛି ଆମର ଅମୃତ ମହୋତ୍ସବ। ତାରି ଉପରେ ଜାତୀୟବାଦୀ କବିତା ଆସର ହେଉଛି, ମାନେ ଆମେ କେମିତି ଆମ ଭିତରେ ଗୋଟେ ଦେଶପ୍ରେମ ସୃଷ୍ଟି କରିବା, ଯେଉଁଥିପାଇଁ ଏ ଦେଶର ବହୁ ବ୍ୟକ୍ତି ପ୍ରାଣ ଦେଇଛନ୍ତି, କାରାବରଣ କରିଛନ୍ତି, କଷ୍ଟ ଭୋଗିଛନ୍ତି, ସେଇମାନଙ୍କର ବଂଶଧର ଆମେ। ଆମେ ସେମିତି କିଛି ବଂଶଧର ସୃଷ୍ଟି କରିବା, ସେମାନଙ୍କ ଭିତରେ ସେମିତି କିଛି ଉଦ୍ଦୀପନା ସୃଷ୍ଟି କରିବା, ଯିଏକି ଆମ ସ୍ୱାଧୀନତାକୁ ସେ ରଖିବେ, ଚାଲୁ ରଖିବେ। ଯେଉଁ ସ୍ୱାଧୀନତା ରୂପକ ଆତକୁ ଆମେ ହରେଇଥିଲୁ ବ୍ରିଟିଶ ଅମଳରେ ବା ମୋଗଲ ପିରିୟଡ଼ରେ, ସେଇ ସ୍ୱାଧୀନତାର ହାତ ପୁଣି ଆମ ହାତରେ ଅଛି। ଆମେ ଏହାକୁ ସହଜ ହାତଛଡ଼ା କରିବୁ ନାହିଁ। ତେଣୁ ଉତ୍ସବର ଉଦ୍ଦେଶ୍ୟ ହେଉଛି ସେୟା, ଆମେ ଆମ ସ୍ୱାଧୀନତା ପ୍ରାଣ ଦେଇକି ରକ୍ଷା କରିବୁ।
ଆଜି କେଉଁ କେଉଁ ଅଞ୍ଚଳରୁ କବି ଏଠି ଯୋଗଦାନ?
ଏଇଟା ହେଉଛି ଆମ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଏସବୁ ଆସିଛନ୍ତି।
ଖୋର୍ଦ୍ଧାରୁ ରାକେଶ ପଣ୍ଡିତରାୟଙ୍କ ସହ ନବୀନ ମହାପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।